ପିତାଆଳୁ ଲଗା ହେଉଛି, ଏଇଟା ଆସନ୍ତା ବର୍ଷକୁ ହେବ, ପୁଣି ଖାଇବା। ଆଉ ହାଇ ଫ୍ରେଣ୍ଡସ୍, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଏବିକେ ଲାଇଫ୍ରେ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସି ଆଉ ମସ୍ତ ରୁହନ୍ତୁ। ଆଉ ବର୍ତ୍ତମାନ ସମୟ ଆଜ୍ଞା ସକାଳ 6:30 ହେବ, କାରଣ ଥଣ୍ଡା ସିଜନ୍ ବି ପହଞ୍ଚି ଆସିଲାଣି। ଆଉ ସେଇଥିପାଇଁ ପୁରା ଜ୍ୟାକେଟ୍ ଫାକେଟ୍ ଲଗେଇକି ଏବେ ନିଆଁ ଶାଳ ବସିଛୁ, ନିଆଁ ଶାଳ। ଆଉ ଭାତ ହେଇଯାଇଛି। ତାର ସେ ତାର 5ଟା ବେଳୁ ଉଠିକି ଭାତ କରିଦେଇଛି ମ୍ୟାଡ଼ାମ୍ ପୁଚି। ଆଉ ଇଏ ମୋର ଆଜ୍ଞା ପୁଅ। ଏଠି ବାପା ଟିକେ ହାଇ କରିଦିଅ, ଏଠି ହାଇ କରିଦିଅ, ଏଠି ହାଇ, ଏଠି କହିଦିଅ ହାଇ, ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। ଇଏ ହେଲା ପୁଅ। ଆଜି ପ୍ରଥମ ଥର ପାଇଁ ସେ ବ୍ଲଗ୍ରେ ଆଜି ଆସିଛି, ଆଗରୁ ତ ସେ ଥିଲା ନାହିଁ ଗତ ବ୍ଲଗ୍ ଗୁଡ଼ାରେ ସେ। ହଁ, କହିଦିଅ ଟିକେ କ'ଣ କହିବ ବାବୁ, ଟିକେ କହିଦିଅ ନା, କହିଦିଅ ଏଠି କ'ଣ କହିବ। ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ। ଫ୍ରେଣ୍ଡସ୍ ନାହିଁ, ଚାଚା, ଚାଚା ଦିଦି। ଆଉ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଖରା ପଡ଼ିଗଲାଣି, ଏଠି ବାପା ପଢ଼ଉଛନ୍ତି ଆଉ ସେଠି ମୋ ପୁଅ ଶୁଭ ଆଉ ରିବୁ ବସିକି ପାଠ ପଢ଼ୁଛନ୍ତି। ଏଟା ହେଲା ଝିଅ। ଆଉ ଝିଅ ଟିକେ ହାଇ କରିଦିଅ। ହଁ, ଏଇଟା ହେଲା ବାପା, ବାପା ପଢ଼ଉଛନ୍ତି। ଏଇଟା ହେଲା ସିଧି, ଆମ ସାନ ଭାଇର ଝିଅ। ଆଉ ହେଲା ସେଇଟା ସାନ ଭାଇର ପୁଅ। ଇଏ ହେଲା ରିବୁ ବାବୁ। ରିବୁ, ଏ ରିବୁ, ରିବୁ ହାଇ କରିଦିଅ, ହାଇ କରିଦିଅ ଟିକେ, ହାଇ କରିଦିଅ ଏଠି।
ହାତ ଟାନ୍ତି କରିଦେ।
ହଁ, ତୁ ଟିକେ ହାଇ କରିଦିଅ ଏଠି।
ହାତ ହାତ।
ହଁ, ବାପା ଟିକେ ହାଇ କରିଦିଅ। ଆଉ ସମସ୍ତେ ପଢ଼ାରେ ବ୍ୟସ୍ତ ଅଛନ୍ତି। ଠିକ୍ ଅଛି, ପଢ଼ନ୍ତୁ। ଆଉ ଦେଖିପାରୁଥିବେ, ଖାଇବି କି ମୁଁ ଏବେ ରେଡ଼ି ହେଇଛି। ବର୍ତ୍ତମାନ ସମୟ 10ଟା ହେବ ଆଉ ମୁଁ ଏବେ ବିଲକୁ ଯାଉଛି। ବର୍ତ୍ତମାନ ମୁଁ ବିଲରେ ପହଞ୍ଚିଗଲି ଆଉ ଏଇଟା ଆମର ବିଲ। ସାଙ୍ଗରେ ମ୍ୟାଡ଼ାମ୍ ବି ଆସିଛନ୍ତି, ପୁଚି ମ୍ୟାଡ଼ାମ୍। ଆଉ ସେ ତାର ପିତାଆଳୁ ଲଗେଇବା ପାଇଁ ଆସିଛି, ହେଲା କି? ପିତାଆଳୁ ଟିକେ ହାଇ କରିଦିଅ।
ହାଇ।
ଏଗୁଡ଼ା ଆଜ୍ଞା ପିତା ଆଳୁ, ଏଠି ଦେଖିପାରୁଥିବେ, ଏଇଟା ପିତା ଆଳୁ ନେଇକି ଆସିଛୁ। ଏଗୁଡ଼ା ହେଲା ପିତା ଆଳୁ। ଆଉ ଇଆଡ଼େ ପୁରା ପ୍ରତ୍ୟେକ ଏଇଟା ବେଗନା ଗଛ ଗୋଟେ ଲଗା ହେଇଛି ଏଠି। ସେପଟେ ରାସ୍ତାଟା ଅଛି ଆଉ ଛେଳି ସବୁ ଆସିକି ଖାଇଦିଅନ୍ତି, ତ ସେଇଥିପାଇଁ ଲଗା ହେଇଛି। ତ ଏବେ ପ୍ରତ୍ୟେକ ବେଗନା ଗଛ ପାଖରେ ଗୋଟେ ଗୋଟେ ପିତା ଆଳୁ ଲଗା ହେବ ଆସନ୍ତା ବର୍ଷ ପାଇଁ। ଏ ବର୍ଷ ଯାହା ଖିଆ ହେଲା ଖିଆ ହେଲା, ଏଗୁଡ଼ା ଏବେ ମାନେ ଲଗେଇଦେଲେ ଆସନ୍ତା ବର୍ଷକୁ ହେବ ପିତା ଆଳୁ, ତ ଖିଆ ହେବ ଆଜ୍ଞା। ଏବେ ମୁଁ ଏଠି ଆସିଥିଲି, ବିଲରେ ଧଡ଼ି ଖାଉଛନ୍ତି, ଔଷଧ ମାରିବା ପାଇଁ, କିନ୍ତୁ ଝାଡ଼ୁରେ ମାରିବି ବୋଲି ଭାବିଲି, କିନ୍ତୁ ଏଇଟା ହେବ ନାହିଁ। ମୁଁ ଜାଣିପାରିଲି ବହୁତ ଏରିଆଟା ଖାଇ ଦେଇଛନ୍ତି। ତେଣୁ ମୋତେ ଏବେ ଗୋଟେ ସ୍ପ୍ରେ ମେସିନ୍ ଯୋଗାଡ଼ କରିବା ପାଇଁ ପଡ଼ିବ କୁଆଡ଼େ। ମୁଁ ଯାଇଥିଲି ସକାଳେ ସ୍ପ୍ରେ ମେସିନ୍ ଗୋଟେ ଜାଗାରେ ଆଣିବା ପାଇଁ, କିନ୍ତୁ ହେଇପାରିଲା ନାହିଁ, ସେ ଘରେ ଥିଲେ ନାହିଁ। ତ ବର୍ତ୍ତମାନ ଏବେ ମୁଁ ଯିବି ଆଉ ଗୋଟେ ଜାଗାରେ, ଯାଇକି ସେଠି ସ୍ପ୍ରେ ମେସିନ୍ ନେଇକି ଆସିବି। ଆସିଲା ପରେ ହିଁ ଏ ବିଲ ଗୁଡ଼ାକ ମାରିବି। ଥରେ ଆଗରୁ ମରା ହେଇଥିଲା ଆଜ୍ଞା, କିନ୍ତୁ ତଥାପି ବି ଖାଉଛନ୍ତି। ତ କ'ଣ କରିବା? ଫୁଟିବା ଟାଇମ୍ଟା ବର୍ତ୍ତମାନ ଧାନ ଫୁଟୁଛି, ଆଉ ଫୁଟିବା ଟାଇମ୍ରେ ଯଦି ଏଇଭଳିଆ ହେବ ଆଜ୍ଞା, ତାହେଲେ ପ୍ରୋବ୍ଲେମ୍ ଅଛି। ଚାଲନ୍ତୁ, ଇଏ ତାର ପିତାଳୁ ଲଗାଉଛି, ମୁଁ ଯାଇକି ଗୋଟେ ସ୍ପ୍ରେ ମେସିନ୍ ନେଇକି ଆସିବି। ଆଉ ନେଇକି ଆସିଲେ ପୁଣି ସ୍ପ୍ରେ କରାହେବ ଧାନରେ। ପିତାଳୁ ଲଗା ହେଉଛି, ଏଇଟା ଆସନ୍ତା ବର୍ଷକୁ ହେବ, ପୁଣି ଖାଇବା। ଆଉ ଫ୍ରେଣ୍ଡସ୍, ମେସିନ୍ ତ ମିଳିଲା ନାହିଁ, ବାଲ୍ଟିରେ କାମ ଚଳାଉଛୁ ଏବେ। ଆଉ ଏବେ ଯୋଗାଡ଼ ଲଗେଇକି କରୁଛୁ, ଟିକେ ଝାଡ଼ୁ ଗୋଟେ ଆଣିଛୁ ଆଉ ମ୍ୟାଡ଼ାମ୍ ତାଙ୍କର ମିକ୍ସ କରୁଛନ୍ତି, ଦେଖନ୍ତୁ। ଆଉ ସେ ତାର ମିକ୍ସ କରୁଛି, ମୁଁ ରେକର୍ଡ଼ କରୁଛି। ଝାଡ଼ୁ କାହିଁ ଦିଅ। ତା ପାଖରେ ଯେତେବେଳେ ବି ଆପଣ ମେଡ଼ିସିନ ମାରିବେ ତ ସେଫ୍ଟି ନିହାତି ଦରକାର। ତ ଏଇଟା ସେଫ୍ଟି ପାଇଁ ଆମେ ଆଣିଛୁ, ମାସ୍କ ନେଇକି ଆସିଛୁ। ତ ଏଇଟା ମରା ହେବ ଏବେ ବର୍ତ୍ତମାନ। ନିଅ, ଦେଖିପାରୁଥିବେ, ରହିଲା ମ୍ୟାଡ଼ାମ୍, ମୁଁ ମୋର ଏଇଟା ମାସ୍କ ନେଲି, ଏଇଟା ରହିଲା ମେଡ଼ିସିନ। ଆଉ ଏବେ ମରା ହେବ ବିଲରେ।
ହୁଁ, ହେଲା, ମାର। ଇଆଡ଼େ।
ଏମିତି ଖାଲି ଗୋଟେ ଇଏରେ ଯାଉଛି।
ଆର ନୀତି। ଆର ନୀତି ଜୋର ସେ ଇଏ କରବୁ ହେଲେ ଜାନକେ ନାଇଁ ତୁମ।
ଜୁଗାଡ଼ରେ ଆଜ୍ଞା ମୋ ଦ୍ୱାରା ହେଲା ନାହିଁ ସମ୍ଭବ। ତ ଏବେ ପ୍ରସ୍ତୁତ ହେଉଛନ୍ତି ମ୍ୟାଡ଼ାମ୍ ଆଉ ମାସ୍କ ଫାସ୍କ ଲଗେଇକି ପୁରା ଏବେ ସେ ମେଡ଼ିସିନ ମାରିବେ ଝାଡ଼ୁରେ, କାରଣ ଝାଡ଼ୁ କାମ ତାଙ୍କର, ତ ଝାଡ଼ୁର ଆଇଡ଼ିଆ ବେଶୀ ତାର ଅଛି। ଆଉ ଏତେ ଗ୍ୟାସ୍ ହେଉଛି ମାନେ କହିବାର, ମେଡ଼ିସିନ ବହୁତ ଗ୍ୟାସ୍ ଆଜ୍ଞା। ବିଲ ପୁରା ମରା ଚାଲିଛି, ମ୍ୟାଡ଼ାମ୍ ସେଇଟା ମାରୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ଅଛି, ବିଲରୁ ପଳେଇ ଆସିଲିଣି ମେଡ଼ିସିନ ମାରିକି।
ଯାହା ଯେମିତି ହେଲା ଆମେ ଆଜି ମେଡ଼ିସିନ ମାରିଦେଲୁ। ଏବେ ମୁଁ ଯିବି, ଯାଇକି ଗୋଟେ ଯାହା ହେଲେ ବି ଗୋଟେ ସ୍ପ୍ରେ ମେସିନ୍ ଖୋଜିବା ପାଇଁ ପଡ଼ିବ ମୋତେ, ଯୋଗାଡ଼ କରିବା ପାଇଁ ବି ପଡ଼ିବ, ନହେଲେ ସେଇଟା ହେବ ନାହିଁ ଏତେ ବଡ଼ ବିଲ। କାଲିକି ଆଉ ଥରେ ମୁଁ ସ୍ପ୍ରେ କରିବି। କାଲି ବ୍ଲଗ୍ରେ ଆପଣମାନେ ଦେଖିବେ। ମୁଁ ଏବେ ଯିବି, ଗୋଟେ ଜାଗାରେ ଯାଇକି ନେଇକି ଆସିବି। ମୁଁ ଫୋନ୍ରେ ଏବେ କଥା ହେଇଥିଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ।